Hello students, good morning and welcome to KB Technique channel. ବର୍ତ୍ତମାନ ଷ୍ଟୁଡେଣ୍ଟସ୍, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଶ୍ୱସନ ଚାପ୍ଟର ଯେଉଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା ଗୋଟେ ଗୋଟେ କରି। ଚାଲନ୍ତୁ ଷ୍ଟାର୍ଟ କରିବା।
କ'ଣ କରିବା? ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ବୁଝୁଛ ନା ନାଇଁ? ହେଲା, ହସ ଯେ ଆନ୍ସର କଥା ଜାଣିଛ ନା କି? ହଉ ଦେଖିବା। ପ୍ରଥମ ତାହେଲେ ହେଉଛି ବହୁ ବିକଳ୍ପ ପ୍ରଶ୍ନ ବା ଏଥିରେ ମଲ୍ଟିପୁଲ ଚଏସ୍ ଅଛି। କେତେଟା ଅଛି? 50ଟା ଅଛି। ତୁମର ଯେହେତୁ ଆଗରୁ S1 S2 ହଉଥିଲା, ତାହେଲେ 50ଟା କ୍ୱେଶ୍ଚନ୍ ଆସୁଥିଲା ସବୁ କ୍ୱେଶ୍ଚନ୍ ଏହା ତ। ବର୍ତ୍ତମାନ ସେଗୁଡ଼ାକ ଆମେ ଡିସ୍କସନ୍ କରିବା ଏବଂ ସେଟା ମନେ ରଖିବ ସମସ୍ତେ, ହେଲା? କିଏ କେତେ କହିପାରୁଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ମଣିଷର ବକ୍ଷ ଗହ୍ୱର ଉଦର ଗହ୍ୱର କିଏ ପୃଥକ କରେ? ଅପସନ ଏରେ ଅଛି ଶ୍ୱାସନଳିକା, ମଧ୍ୟଚ୍ଛଦା, କୁଟରିକା, ଆଉ ଗୋଟେ କପାଟିକା। କିଏ? ହଁ, ତାହେଲେ ବର୍ତ୍ତମାନ ଆମେ ଯିବା, ମାନେ ଏପଟ ସେପଟ ଡିସ୍କସନ କରିବା। 5 ନମ୍ବର ଦେଖ, 5 ନମ୍ବର କଣ ଲେଖା ହେଇଛି କ୍ୱେଶ୍ଚେନ୍? ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? କେତେ ଜଣ ଜାଣିଛ ଦେଖିବା। 1, 2, 3 ମାତ୍ର। ଅପସନ ଏ ରେ ଅଛି ଏସିଟିଲ କୋଏନଜାଇମ୍, ପାଇରୁଭିକ ଅମ୍ଳ, ଲାକ୍ଟିକ ଅମ୍ଳ, ଇଥାନଲ। ଏଇ ଅପସନ ଚାରିଟା ଭିତରୁ କୋଉଟା ଗୋଟେ ହବ ୟା ତ? ପିଙ୍କି କହିଲୁ ଦେଖିଆ, କହ। ପିଙ୍କି କୁଆଡ଼େ ଗଲା? ଓ, ଏପଟେ ଅଛି। କଣ ତ କି ପାତ୍ର କହ। ସେ ପିଙ୍କି କହୁଛି କଣ? ପାଠ ସାଠ ନାହିଁ ନୁହେଁ କି? କହ ଦେଖିଆ। ହଁ, ତାହେଲେ ପାଇରୁଭିକ ଅମ୍ଳ ହଉଛି ରାଇଟ୍ ଆନ୍ସର। ତାହେଲେ ତୁମର ଗ୍ଲୁକୋଜଟା ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ବସ୍ କଣ ହୁଏ ନା ପାଇରୁଭିକରେ କନଭର୍ଟ ହୁଏ ନା ଗ୍ଲାଇକୋଲିସିସ୍। ତାପରେ ତୁମର କଣ ନା ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସକୁ ଯିବ, ତାପରେ ଯାଇ କଣ ସାଇଟ୍ରିକ ଅମ୍ଳ ଚକ୍ର ହବ ବୋଲି କୁହାଯାଇଥିଲା। ତାପରେ ଯାଇ ତୁମର କଣ ନା ଇଲେକ୍ଟ୍ରନ ପରିବହନ ସଂସ୍ଥା। ଏମିତି ତିନିଟା ଷ୍ଟେପ ଥିଲା ତ? ଆଚ୍ଛା, ତାପରେ ଆମେ 2 ନମ୍ବରକୁ ଯିବା। କେଉଁଟି ଶ୍ୱାସତନ୍ତ୍ର ଅଂଶ ବିଶେଷ ନୁହେଁ? ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ। ଅପସନ ଏ ରେ ଅଛି ନାସାପଥ, ତାପରେ ବି ରେ ଅଛି ଗଲେଟ, ଗ୍ରସନୀ, ଫୁସଫୁସ। ଆ ଭିତରୁ କୋଉଟା ନୁହେଁ? ସୁମିତା ଦେହୁରୀ କହିଲୁ ଦେଖିଆ। ଗଲେଟ ଠିକ କହିଲା? ଗଲେଟଟା କଣ କିରେ? ଗଲେଟଟା କଣ କି? ହଁ, ଖାଦ୍ୟନଳୀର ଦ୍ୱାର। ଏଇଆ ତ ନାଇଁ? ଏଠି କିନ୍ତୁ ଶ୍ୱାସତନ୍ତ୍ର କଥା ପଚାରିଛି। ଏଇଆ ତ? ଏଟା ଖାଦ୍ୟନଳୀ ଗଲା, ଆର ଗୋଟା ସବୁ ଶ୍ୱାସତନ୍ତ୍ର ରିଲେଟେଡ। ଏଇଆ ତ ଗଲା ବସ୍। ତାପରେ ନେକ୍ସଟ ଆମେ 6 ନମ୍ବରକୁ ଯିବା। ଶ୍ୱାସନଳୀର ଦ୍ୱାରକୁ କଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ ଏଟା ସମସ୍ତେ ଜାଣିଛ ପ୍ରାୟ, ହାତ ଟେକିଲ ନୁହେଁ କି? ଦେଖିବା କାହାକୁ ପଚାରିବା। ଜହ୍ନି ନାୟକ କହିଲୁ ଦେଖିଆ। ଠିକ କହିଲା? Very good, bus. ତାହେଲେ ଗ୍ଲଟିସ୍ ହଉଛି ରାଇଟ୍ ଆନ୍ସର। ତାପରେ ଆମେ ଯିବା 3 ନମ୍ବରକୁ। ଚାଲ, 3 ନମ୍ବରରେ କଣ ଅଛି? ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଦେଖାଯାଉନି? ଆଚ୍ଛା, କୋଉଟା ଦେଖିବା? ଅପସନ ସାଇଟ୍ରିକ ଅମ୍ଳ ଚକ୍ର, ଗ୍ଲାଇକୋଲିସିସ୍, ଇଲେକ୍ଟ୍ରନ ପରିବହନ ସଂସ୍ଥା, ଜାରଣ ଓ ବିଜାରଣ। ଏ ଚାରିଟା ଭିତରୁ କୋଉଟା ହବ? ହାତ ଦେଖ ଦେଖିଆ। ଦ୍ରୌପଦୀ ମହାରଣା କହିଲୁ ଦେଖିଆ। ଆଚ୍ଛା, ଠିକ ଅଛି, ଠିକ ଅଛି। କହ ଦେଖିଆ ସେବତୀ। ଠିକ କହିଲା? ହଁ, ସାଇଟ୍ରିକ ଅମ୍ଳ ଚକ୍ର ହିଁ ହବ। ଆଉ ତୁମକୁ ବର୍ତ୍ତମାନ ତା ପୂର୍ବରୁ ଟିକେ କୁହାହେଲା ନାଇଁ, ଆଉ ବୁଝୁଛ କଣ ମ? ଗ୍ଲାଇକୋଲିସିସଟା କୋଷ ଜୀବକର ହେଲା, ତା ହେଇସାରିଲା ପରେ ସେ ଭିତରକୁ ପଶିଗଲା ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ। ବୁଝିପାରୁଛ ନାଇଁ? ମାଟ୍ରିକ୍ସରେ ପଶିଲା ପରେ ସାଇଟ୍ରିକ ଅମ୍ଳ ଚକ୍ର ହେଲା ମାଟ୍ରିକ୍ସରେ, ତାପରେ ତାର ଝିଲ୍ଲିକୁ ପଳେଇ ଆସିଲା ପରେ ଇଲେକ୍ଟ୍ରନ ପରିବହନ ସଂସ୍ଥା ହେଲା। ଏଇଆ ତ? ଆଚ୍ଛା, ଚାରିଟା ଗଲା ନା ତିନିଟା ଗଲା? 7ରେ ଦେଖ, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏଟା ତ ସମସ୍ତେ ଜାଣିଛ ତାହେଲେ। ଆଉ ଶୀତ ସୁପ୍ତି ମାନେ ଶୀତ ଦିନେ ଯିଏ ଶୋଇ ପଡ଼ିଥାଏ ଗୋଟେ ଗାତ ଭିତରେ କି ମାଟି ତଳେ, ସେତେବେଳେ ତା ସାହାଯ୍ୟରେ ଶ୍ୱାସକ୍ରିୟା କରେ। କଣ ନା ତ?
ପାଲ ଅଛି କି?
ପାଲ ସାର୍ ଆସିଛି।
ସେ କହିଲେ ବି ସେକ୍ସନ।
ବିରେ ଜଣେ ଅଛି, ଏରେ ଜଣେ ଅଛି। ହଁ, କହ ଦେଖିଆ। ହଁ, ଚର୍ମ ଠିକ ଅଛି? ହଁ, ଚର୍ମ। ଆଉ ଡରି କଣ କହୁଛୁ ମୁଁ? ତୋର ଠିକ ଆନ୍ସର ମାନେ ତ ଛାତି ବୁଲେଇ କହିବୁ, ବୁଝିପାରୁଛୁ ନା ନାଇଁ? ଚର୍ମ ବସ୍, ଚର୍ମ ଠିକ ଅଛି। ତାହେଲେ ଚର୍ମ ସାହାଯ୍ୟରେ କଣ କରେ? ଶ୍ୱାସକ୍ରିୟା କରେ। ତାପରେ ଆମେ ଆସିବା 4 ନମ୍ବରକୁ ନାଇଁ କି? 4 ନମ୍ବର ଦେଖ, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ ହୋଇଥାଏ? ନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ, କୋଷ ଜୀବକ, କୋଷ ଝିଲ୍ଲି। କୋଉଠି? ହାତ ଟେକ ଦେଖିଆ। ତୁମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଯୋଉ ପାଇରୁଭିକ ଅମ୍ଳ ତିଆରି ହେଉଛି କିମ୍ବା ସୃଷ୍ଟି ହେଉଛି, ସେଟା କୋଉଠି ହେଉଛି? ନ୍ୟଷ୍ଟିରେ ହେଉଛି ନା ମାଇଟୋକଣ୍ଡ୍ରିଆ ହେଉଛି ନା କୋଷ ଜୀବକରେ ହେଉଛି ନା କୋଷ ଝିଲ୍ଲିରେ ହେଉଛି? କୁହ ଦେଖିଆ। ଶିଖାରାଣୀ, କୋଷ ଝିଲ୍ଲି। ଠିକ ଅଛି? ହଁ ନା ଆଉ କାହାର ଅଲଗା ଆନ୍ସର ହବ କି? ଯୋଉମାନଙ୍କର ଅଲଗା ଆନ୍ସର ହବ ହାତ ଟେକ, ଆଉ ଯୋଉମାନଙ୍କର କୋଷ ଝିଲ୍ଲି କହୁଛ ହାତ ପକା। ସେଇ ସେପଟେ ଝିଅଟା କଣ? ସିଏ ମାଇଟୋକଣ୍ଡ୍ରିଆ କହିଲା, ଠିକ ଅଛି। ଆଉ ଅଲଗା ଆନ୍ସର କଣ କହୁଛ ଦେଖିଆ, କୁହ ଦେଖିଆ। ପ୍ରତିମା, ଇଏ ମାଇଟୋକଣ୍ଡ୍ରିଆ। ଆଉ ତାକୁ ଛାଡ଼ିକି ଆଉ କାହାର ଅଲଗା ଆନ୍ସର? ସେଟା କଣ କଲ୍ୟାଣୀ? କୋଷ ଜୀବକ। ଠିକ କହିଲେ? ଠିକ ଅଛି। କିଛି ବୁଝିପାରୁନି। କୋଷ ମାନେ କୋଷ ଜୀବକ ନୁହେଁ କି ସେତେବେଳେ ତୁମକୁ କୁହାଯାଏ ଗ୍ଲାଇକୋଲିସିସଟା କୋଷ ଜୀବକରେ ହଉଛି, ବାରମ୍ବାର ତ ତୁମକୁ କୁହାହଉଛି। କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜ କଣ କହୁଛି ନା ପାଇରୁଭିକ ଅମ୍ଳରେ କନଭର୍ଟ ହଉଛି, ଏଇଆ ନା ନାହିଁ? କିନ୍ତୁ ପାଇରୁଭିକ ଅମ୍ଳ କନଭର୍ଟ ହେଇସାରିଲା ପରେ ସିଏ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସକୁ ଯିବ। ବାରମ୍ବାର କୁହାହଉଛି, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସକୁ ଗଲା ପରେ ଯାଇ ତୁମର ସାଇଟ୍ରିକ ଅମ୍ଳ ଚକ୍ର ଷ୍ଟାର୍ଟ ହବ। ବୁଝୁଛ ନା ନାହିଁ? ଏଇ ଯୋଉ ସାଇଟ୍ରିକ ଅମ୍ଳ ଚକ୍ର ସରିଲା ପରେ ଯାଇ ତୁମର ମାଇଟୋକଣ୍ଡ୍ରିଆ ଝିଲ୍ଲିକୁ ଆସିବ, ସେଟା ବହୁତ ଦୂର କଥା, ଲାଷ୍ଟରେ ଇଲେକ୍ଟ୍ରନ ପରିବହନ ସଂସ୍ଥା ଯିବ। ବୁଝୁଛ ନା? ତାପରେ ଆସିବା ଆମେ 8 ନମ୍ବର ନାଇଁ କି? 8 ନମ୍ବର ସରିଯାଇଛି? 8 ନା ସରିନାହିଁ ପରା। ପାଣିରେ ରହିଥିବା କୁମ୍ଭୀର ଓ କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଏଟା ଦେଖିବା, ଏଟା ତ ଆମର ହଉଛି ପ୍ରେୟାର କ୍ଲାସରେ ବି ଆଲୋଚନା ହୁଏ, ହଉଛି ତ। ଏଟା ମଝିରେ ଆମେ ପକେଇଥିଲେ କ୍ୱେଶ୍ଚନ ଗୁଡାକ। ଝିଅ କଣ କହିଲୁ ଦେଖି? ଫୁସଫୁସ। ଠିକ ଅଛି? ଠିକ ନା ଭୁଲ? ଠିକ ତ? ହଁ, ଠିକ। ବୁଝ। ତାହେଲେ ତୁମର ପାଣିରେ କୁମ୍ଭୀର ଏବଂ କଇଁଛ ପାଣିରେ ଥିଲେ ମଧ୍ୟ ସେମାନେ କଣ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ବୁଝିଲ କି ନାହିଁ? ଆଚ୍ଛା, ନେକ୍ସଟ ତାପରେ ଆମେ ଯିବା 9 ନମ୍ବରକୁ। ଦେଖ, ଖାଦ୍ୟର ଜାରଣ, ଶକ୍ତି ମୋଚନ, ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସମ୍ପାଦିତ ହୋଇଥାଏ? କେଉଁଠାରେ କୁହ? ଆମେ ଯିବା 10 ନମ୍ବରକୁ। ଦେଖ, 10 ନମ୍ବର ଅଛି, ଅମ୍ଳଜାନ ଅଭାବରୁ ପେଶୀକୋଷରେ ଶ୍ୱସନର ଉତ୍ପାଦନ କଣ ହୁଏ କିମ୍ବା ଉତ୍ପାଦ କଣ ବାହାରେ? ମାଂସପେଶୀରେ, କୃଷପେଶୀରେ ଏଟା କୁହାଯାଇଥିଲା। ଏଇ ମାଂସପେଶୀ ଅଧିକ ପରିଶ୍ରମ କରିବା କିମ୍ବା ଅଧିକ ଏକ୍ସରସାଇଜ ଫଳରେ କଣ ବାହାରେ? ଅପସନ ଅଛି ଲାକ୍ଟିକ ଅମ୍ଳ, ପାଇରୁବିକ ଅମ୍ଳ, ଇଥାନଲ, ଏମିନୋ ଅମ୍ଳ। କୁହ ଦେଖିଆ। ଠିକ ଅଛି? ହଁ, ଲାକ୍ଟିକ ଏସିଡ ବା ଲାକ୍ଟିକ ଅମ୍ଳ କହୁଛି। ବୁଝିପାରିଲ? ତାପରେ 17 ନମ୍ବର ଦେଖ, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କଣ ହୁଏ? ସୁରାସାର କିରଣ ହୁଏ, ଗ୍ଲାଇକୋଲିସିସ୍ ହୁଏ, ସାଇଟ୍ରିକ ଅମ୍ଳ ଚକ୍ର ହୁଏ, ଇଲେକ୍ଟ୍ରନ ପରିବହନ ସଂସ୍ଥା ହୁଏ। ଏଇ ଚାରିଟା ଭିତରୁ କୋଉଟା ଆଗ ହବ? କୋଉଟା ହବ? ମାନେ ଅଧା ପିଲା ତ ପାଠ ସାଠ ପଢୁନ। ସାପାନି ପୂର୍ତ୍ତି ଦେଖିଛୁ ନା ହାତ ଖାଲି ଏମିତି ପକେଇଛୁ? କହିଲୁ ଦେଖିବା କଣ ହବ? ଇଲେକ୍ଟ୍ରନ ପରିବହନ ସଂସ୍ଥା କହିଲାନି। ଠିକ ଅଛି, ପ୍ରଥମ ପର୍ଯ୍ୟାୟ। କାହାକୁ ପଚାରିବା ତାହେଲେ? ପ୍ରତିମା କହିଲୁ ଦେଖିବା। ଗ୍ଲାଇକୋଲିସିସ୍ ଠିକ ଅଛି? ହଁ, ପ୍ରଥମ ପର୍ଯ୍ୟାୟ ଗ୍ଲାଇକୋଲିସିସ୍। ପାଠ ନାହିଁ ବେ, ଖାଲି ହସୁଛି, ଦାନ୍ତ ଦେଖୁଛି, କେତେଟା ଦାନ୍ତ ଅଛି କିରେ ତୋର? ଗ୍ଲାଇକୋଲିସିସ୍ ପ୍ରଥମ ପର୍ଯ୍ୟାୟ, ଇୟା ନା ନାଇଁ? ତାପରେ ସିନା ସାଇଟ୍ରିକ ଅମ୍ଳ, ତାପରେ ହଁ ହେଲା। ତାର 11ଟା ଦେଖ, 11 ହଉଛି 1953 ମସିହାରେ ସାଇଟ୍ରିକ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? କୁହାଯାଇଥିଲା ସାଇଟ୍ରିକ ଅମ୍ଳ ଚକ୍ର ଯାହା ଆଉ ଗୋଟେ ନାଁ ବି ଦିଆଯାଇଥିଲା ତା ନାଁ ଅନୁସାରେ, ଏଇଆ ତ ସେଇ ବୈଜ୍ଞାନିକ ଇଏ ଏଠି ତୁମର ଅଛି ମେଲଭିନ କେଲଭିନ, ହାନ୍ସ କ୍ରେବ୍, ତାପରେ ବ୍ଲାକମ୍ୟାନ, ତାପରେ ଆଉ ଗୋଟେ ଫର୍ନିଲ। କିଏ କାହାକୁ ପଚାରିବା? କେତେଟା ପିଲା ଛାଡ଼ିକି କହିଲୁ ତ ହେଇ ଲାଷ୍ଟ। ହାନ୍ସ କ୍ରେବ୍ସ, ଠିକ ଅଛି। 18 ନମ୍ବର ଦେଖ, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATP, NADH, FADH, ADP ଅଛି। ସେଥିରୁ କାହାକୁ ପଚାରିବା? ସୁଭଦ୍ରା ନାୟକ ନା ମୁଣ୍ଡା, କହ। ATP ଠିକ ଅଛି। ହଁ, ATP। ତାହେଲେ ଆମେ ଶକ୍ତି ମୁଦ୍ରା କହୁଛୁ ଏଇଆ ତ। ତାପରେ 12 ନମ୍ବରଟା ଯିବା। ଦେଖ, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ ଦୁଧିଆ ରଙ୍ଗ କରିଦିଏ? ସ୍ୱଚ୍ଛ ଚୂନ ପାଣି, ଏଇ ଚୂନ ପାଣି ଗୁଡାକ ଆମେ ବୁଝିପାରୁଛ ନାଇଁ? ମନେକର ଏଇଟା ଯେତେବେଳେ କଲର କରାହଉଥିଲା, ଫେର ଧଳା ଧଳା ଦେଖାଉଥିଲା। କିଛି ସମୟ ପରେ କ'ଣ ହେଇଯାଏ? ଏମିତିଆ କଲର ପଳେଇ ଆସେ, ଦୁଧିଆ ରଙ୍ଗ ହେଇଯାଏ। ବୁଝୁଛ ନା ନାଇଁ? କାହିଁକି, କ'ଣ ପାଇଁ ନା ଏଠି ତୁମର ଅମ୍ଳଜାନ ପାଇଁ, ଉଦ୍ଜାନ ପାଇଁ, ଅଙ୍ଗାରକାମ୍ଳ ପାଇଁ, ଯବକ୍ଷାରଜାନ ପାଇଁ, କୋଉଥିପାଇଁ କହିଲୁ ଦେଖିଆ। ସିଏ ଯବକ୍ଷାରଜାନ କହିଲା। ଆଚ୍ଛା, ସିଲି, ସେବତୀ, ହଁ, ଉଦ୍ଜାନ। ତୋର? ଆଚ୍ଛା, ବସ। କେହି ଜାଣିନଥିବେ, ବସ। ଆରେ, ଅଙ୍ଗାରକାମ୍ଳ ବୁଝିପାରୁଛ ନାଇଁ? ଏଟା ଯେତେବେଳେ ଆମେ କଲର କରିବା, ଫାଷ୍ଟ ଦେଖ ପାଣିଆ ପାଣିଆ ଦେଖାଯିବ, ଧଳା ଧଳା ଦେଖାଯାଏ। ଦେଖାଯାଏ ତ? କିଛି ସମୟ ପରେ ଦେଖିବ ତାର କଲର ଚେଞ୍ଜ ହେଇଯାଏ। ହେଇଯାଏ ନା ନାଇଁ? କାହିଁକି ଚେଞ୍ଜ ହେଇଯାଏ ନା ସେଇ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲା ପରେ ଇଏ କ'ଣ ହେଇଯିବ ନା ତା ରୂପ ରଙ୍ଗ ବଦଳେଇବ। ଆମେ ଜାଣିଛେ ରାସାୟନିକ ପ୍ରତିକ୍ରିୟା ହେଲା ମାନେ ସେଥିରେ ମାନେ ତାପ ବାହାରିବ, ରଙ୍ଗ ଚେଞ୍ଜ ହବ, ଗନ୍ଧ ହବ, କିଛି ସାଉଣ୍ଡ ବାହାରିବ। ଇଏ ହବ ନା ହବନି? କିନ୍ତୁ ଏଠି ତୁମର କଲର ଚେଞ୍ଜ ହେଇଯାଉଛି। ତାହେଲେ ସେଟା କ'ଣ ପାଇଁ ନା କାର୍ବନ ଡାଇଅକ୍ସାଇଡ ଉପସ୍ଥିତିରେ। ବୁଝିପାରିଲ ନାଇଁ? ଅଙ୍ଗାରକାମ୍ଳ ହବ ତାହେଲେ। ବୁଝିଲ? ଆଚ୍ଛା, ତାପରେ ନେକ୍ସଟ ଆମେ ଯିବା 19 ନମ୍ବରକୁ। ଆମ ଶରୀର କେଉଁଠି ଏକ ଲସିକାଭ ଅଙ୍ଗ? ଏଟା କୁହାଯାଇଥିଲା ଲସିକାଭ ଅଙ୍ଗ। ଅପସନରେ ଅଛି ସ୍ୱରତନ୍ତ୍ରୀ, ଟନସିଲ, ଗ୍ରସନୀ, ଫୁସଫୁସ। ଏ ଭିତରୁ କୋଉଟା ହବ? ଏ ବେଞ୍ଚ ପିଲାରେ ତାହେଲେ କିଛି ପାଠ ପଢୁଛନ୍ତି ଜଣା। ଏଇ ପଛରେ ବସିଲେ ମାନେ ଏମାନେ ପାଠ ପ୍ରତି କିଛି ଧ୍ୟାନ ଦେଲେ ନାହିଁ ଆଉ ନୁହେଁ। ଘୋଷାଡ଼ି ଘୋଷାଡ଼ି ହେଇ ଲାଷ୍ଟ ସେଇ ଲୁକୁଡ଼ି ମୁଣ୍ଡା କହିଲି ଦେଖିଆ। ଏତେ ଦିନ ପରେ ହାତ ଟେକିଛି ମାନେ ପଚାରିଦେବା। କ'ଣ କି ଗ୍ରସନୀ କହିଲା। ଗ୍ରସନୀକୁ ଛାଡ଼ିକି ଆଉ କାହାର ଅଲଗା? ଶିଖାରାଣୀ କହିଲି ଦେଖିଆ। ସ୍ୱରତନ୍ତ୍ରୀ ସିଏ କହିଲା। ଆଉ ଅଲଗା ଆନ୍ସର ହବ କି ପ୍ରତିମା? ଟନସିଲ ପରା ବାରମ୍ବାର କୁହାହଉଛି। ଏଟା ଟନସିଲଟା ତୁମର ଲସିକା ବୋଲି କୁହାହଉଛି ବାରମ୍ବାର। ବସ। ଆରେ, ଡାକି ନାହିଁ କି? ଏଟା ଡାକା ହେଇଛି ତ ନୋଟରେ। ହଁ, ଟନସିଲଟା ତୁମ ଲସିକାଭ ଅଙ୍ଗ ବୋଲି କୁହାଯାଏ। ହେଲା, ତାପରେ ନେକ୍ସଟ ଆମେ ଯିବା 20 ନମ୍ବର ପଦ ଡିସ୍କସନ କରିଦେବା। ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ଥାଏ? ଏଟା ତ ସମସ୍ତେ ଜାଣିଥିବ, ସେଥିପାଇଁ ହାତ ଟେକିଦେଲ ନାଇଁ? ଅଧିଜିହ୍ୱା, ଗଲେଟ, କପାଟିକା, ଗ୍ଲଟିସ୍, କୋଉଟା? ହଁ, 20 ନମ୍ବରଟା, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଲାର୍ଭା ଅବସ୍ଥାରେ ତିନିଟା ଅବସ୍ଥା ଡାକାଇଥିଲା। ଲାର୍ଭା ଅବସ୍ଥାରେ କାହା ଦ୍ୱାରା? ଶ୍ୱାସରନ୍ଧ୍ର, ଫୁସଫୁସ, ମୁଖ ଗହ୍ୱର, ଗାଲି। କୋଉଟା? ଗାଲି। ଇଆ ତ 14, 15, ଆଉ କେତେ ରହିଲା? ଏତିକି ହେଲେ ତ ଭଲ। ଏବେ ସାରିଦେବା। ତ ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ, ଶ୍ୱାସରନ୍ଧ୍ର, ଗାଲି, ଚର୍ମ। କୋଉଟା? ଶ୍ୱାସରନ୍ଧ୍ର। ତାପରେ ଦେଖ 15 ନମ୍ବରଟା ଆନ୍ସର, ଖାଦ୍ୟରୁ ଜୈବିକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ କେଉଁ ଶକ୍ତି, ମାନେ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? କାଟା? NADH, ATP, FADH, citric acid। କୋଉଟା? ହଁ, NADH କିଛି ନାହିଁ, ATP। ସବୁ ଲାଷ୍ଟ ATP convert ହଉଛି ତ? NADPH ବି ଯଦି ବି ବାହାରୁଛି, ସେଟା ଲାଷ୍ଟ କୋଉଥିରେ କନଭର୍ଟ ହେଇଯାଉଛି? ATP। ସେଥିପାଇଁ ATP answer ଲେଖିବ। ହେଲା? ଆଚ୍ଛା, ତାପରେ ଏଟା ଦେଖିବା, ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ଅଣୁଚକ୍ରିକା, ଲୋହିତ ରକ୍ତ କଣିକା, ଶ୍ଵେତ ରକ୍ତ କଣିକା, ପ୍ଲାଜମା। କୋଉଠି ତୁମର ହିମୋଗ୍ଲୋବିନ୍ ରହୁଛି? ଏଠି ନା ଲୋହିତ ରକ୍ତ କଣିକାରେ, RBC ଯୋଉଟା କହୁଛି ସେଠି ତ। ଏଟା ସରିଲା। ତାପରେ ଏପଟେ ଦେଖ 22, 21 ନମ୍ବରଟା, କେଉଁ ଅମ୍ଳ ଯୋଗୁଁ ମାଂସପେଶୀର ବାକୁଲା ହୋଇଥାଏ? ଲାକ୍ଟିକ ଅମ୍ଳ, ଏସିଡ, ସାଇଟ୍ରିକ ଅମ୍ଳ, ଆଉ ଗୋଟେ ପାଇରୁଭିକ। କୋଉଟା?
ବାକୁଲା ମାନେ କ୍ରାମ୍ପ ହଉଛି କାହା ଦ୍ୱାରା? ଲାକ୍ଟିକ ଅମ୍ଳ ପରା। ଲାକ୍ଟିକ ତ? ତାହେଲେ ଅପସନ ବି ହେଲା ଏଇଟା। ତାପରେ ନେକ୍ସଟ 22 ନମ୍ବରକୁ ଯିବା। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? 38ଟି। ଜାଣିଛ ତ? ଆଚ୍ଛା, 23କୁ ଦେଖ। ବାୟୁ ଉପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଅଙ୍ଗାରକାମ୍ଳ ଜଳ, ଗ୍ଲୁକୋଜ, ପାଇରୁଭିକ ଅମ୍ଳ, ଇଥାନଲ, ଲାକ୍ଟିକ ଅମ୍ଳ, ଆଉ ଗୋଟେ ଅଙ୍ଗାରକାମ୍ଳରୁ ଅମ୍ଳଜାନ। କୋଉଟା? ଏଇଟା ଅପଜୀବୀ ଲେଖିଲା ନା? ଅପଜୀବୀ ମାନେ ସବୁବେଳେ ଇଥାନଲ, ଲାକ୍ଟିକ ଏସିଡ ସୃଷ୍ଟି ହବ। କାର୍ବନ ଡାଇଅକ୍ସାଇଡ ବି କୁହା ହେଇଥିଲା, କାର୍ବନ ଡାଇଅକ୍ସାଇଡ ତୁମର ଦେଇନି, ସେଥିପାଇଁ ସେଇଟା ଆନ୍ସର ହବ। ହେଲା? ହଉ, ଏତିକିରେ ଆମେ ଆଜି ଶେଷ କରିବା। ଆଉ ଯେତିକି ରହିଲା ଆକୁ ଆମେ ପଢିବା। ହେଲା?